ଏଥର ବିଧାନସଭାକୁ 95 ଜଣ କୋଟିପତି ବିଧାୟକ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ 146 ବିଧାୟକଙ୍କ ମଧ୍ୟରୁ 65% ଅର୍ଥାତ୍ 95 ଜଣ ବିଧାୟକଙ୍କ ସମ୍ପତ୍ତି କୋଟିଏ ଟଙ୍କାରୁ ଅଧିକ। ଆଉ ସବୁଠୁ ଅଧିକ କୋଟିପତି ବିଧାୟକ ଅଛନ୍ତି ବିଜେଡିରେ। ଦଳର 112 ବିଧାୟକଙ୍କ ମଧ୍ୟରୁ 71% ବା 79 ଜଣ ବିଧାୟକ କୋଟିପତି ଅଟନ୍ତି। ସେହିପରି ବିଜେପିର 39% ବା 9 ଜଣ ବିଧାୟକ ଓ କଂଗ୍ରେସର 7 ଜଣ ବିଧାୟକ କୋଟିପତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ଧନୀ ବିଧାୟକ ହୋଇଥିବା ବେଳେ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ ହେଉଛନ୍ତି ଦ୍ୱିତୀୟ ଧନୀ ବିଧାୟକ। ନବୀନ ପଟ୍ଟନାୟକଙ୍କର ସମ୍ପତ୍ତିର ମୂଲ୍ୟ 63 କୋଟି। ନବ ଦାସଙ୍କ ସମ୍ପତ୍ତିର ମୂଲ୍ୟ ରହିଛି 33 କୋଟି ଟଙ୍କା। 31 କୋଟି ଟଙ୍କାର ସମ୍ପତ୍ତି ସହିତ ପାଟନାଗଡ଼ରୁ ନିର୍ବାଚିତ ବିଜେଡି ବିଧାୟକ ସରୋଜ ମେହେର ହେଉଛନ୍ତି ତୃତୀୟ ଧନୀ ବିଧାୟକ। ତେବେ ସବୁଠୁ ଗରିବ ବିଧାୟକ ହେଉଛନ୍ତି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି। ତାଙ୍କ ପାଖରେ ଥିବା ସମ୍ପତ୍ତିର ମୂଲ୍ୟ ହେଉଛି ମାତ୍ର 15,000 ଟଙ୍କା। ତାଙ୍କ ଉପରକୁ 3 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି ବାଲେଶ୍ୱରରୁ ନିର୍ବାଚିତ ମଦନ ମୋହନ ଦତ୍ତ। ସେହିପରି ବରୀରୁ ନିର୍ବାଚିତ ସୁନନ୍ଦା ଦାସଙ୍କ ପାଖରେ ରହିଛି ମାତ୍ର 8 ଲକ୍ଷ ଟଙ୍କାର ସମ୍ପତ୍ତି। ସେହିପରି ସର୍ବାଧିକ ଆୟ ଥିବା ବିଧାୟକ ହେଲେ ବାରବାଟୀ କଟକରୁ ନିର୍ବାଚିତ ହୋଇଥିବା କଂଗ୍ରେସ ନେତା ମହମ୍ମଦ ମୁକିମ।